ବର୍ଷା ଋତୁରେ ଆମେ ଶେବତୀ ଗଛର ଯତ୍ନ ନେବାନି, ସେଇଟା ତ କେବେ ବି ହେଇପାରିବନି। ବର୍ଷା ଋତୁରେ ଯଦି ଆମେ ଶେବତୀ ଗଛର ଠିକ୍ ଭାବରେ ଯତ୍ନ ନ ନେବା, ତାହେଲେ ଏଇ ଶେବତୀ ଗଛଟି ଆମର ଶୀତଦିନ ଆସିବା ଆଗରୁ ହିଁ ଖରାପ ହେଇଯିବ। ଆଉ ଯଦି ଅଳ୍ପ ବହୁତ ଏଥିରେ ଆମେ ଯତ୍ନ ନେଇଯିବା, ତାହେଲେ ବର୍ଷା ଋତୁରେ ଶେବତୀ ଗଛ ଖାଲି ବଞ୍ଚିକି ରହିବ ସେଇଟା ନୁହେଁ, ଏଥିରେ ଦୁଇଗୁଣ ଗ୍ରୋଥ ଆସିବ ଆଉ ଶୀତ ଦିନରେ ଆମେ ଗୋଟେ ହିଁ ଗଛରୁ ହଜାରରୁ ଅଧିକ ଫୁଲ ମଧ୍ୟ ପାଇପାରିବା। ତାହେଲେ ବର୍ଷା ଋତୁରେ ଆମେ କେମିତି କ'ଣ ଶେବତୀ ଗଛର ଯତ୍ନ ନେବା, ଏଥିରେ କ'ଣ ସବୁ କାମ ବର୍ତ୍ତମାନ କରିବା, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ସବୁ ବିଷୟରେ ଜାଣିପାରିବେ। ତ ଏଇ ଯେଉଁ ଶେବତୀ ଗଛ ଥାଏ, ବର୍ଷା ଋତୁରେ ଖରାପ ହେବା ପାଇଁ ଲାଗିଥାଏ, କାହିଁକି ନା ଏଇ ଯେଉଁ ଶେବତୀ ଗଛରେ ବର୍ଷା ପାଣି ପଡ଼ିଲେ ବହୁତ ସାରା ଫଙ୍ଗସର ଆଟାକ୍ ହେଇଥାଏ, ଯାହାଫଳରେ କି ଶେବତୀ ଗଛର ଯେଉଁ ପତ୍ର ଗୁଡ଼ିକ ଦେଖୁଛନ୍ତି କିଛି ଏଭଳି ଭାବେ କଳା ହେଇକି ଶୁଖିବାକୁ ଲାଗିଥାଏ, ଡାଳ ଗୁଡ଼ିକରେ ଡାଇବ୍ୟାକ୍ର ସମସ୍ୟା ଦେଖାଯାଇଥାଏ, ଯାହାଫଳରେ କି ଧୀରେ ଧୀରେ କରିକି ଆମ ଶେବତୀ ଗଛଟି ପୁରା ଶୁଖି ଯାଇଥାଏ, ମରିଯାଇଥାଏ। ତାହେଲେ ଆମେ କ'ଣ କରିବା ଶେବତୀ ଗଛରୁ ଏହି ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ? କେମିତି କ'ଣ ଶେବତୀ ଗଛକୁ ବଞ୍ଚେଇବା, ଚାଲନ୍ତୁ ସେ ବିଷୟରେ କଥା ହେଇଯିବା। ଏହାପରେ ବର୍ଷା ଋତୁରେ ଶେବତୀ ଗଛଟି କେମିତି ଦୁଇଗୁଣ ଭାବେ ଗ୍ରୋଥ କରିବ, କ'ଣ ସେଥିରେ ଆମେ କାମ କରିବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଯଦି ଆପଣଙ୍କ ଗଛରେ ଏଇଭଳି ଭାବେ କିଛି ପତ୍ର କଳା ପଡ଼ିଯାଇଛି, ଡାଳ କଳା ପଡ଼ିଯାଇଛି, ତାହେଲେ ପ୍ରଥମେ ସେଇ ସବୁକୁ ଆପଣ କାଟି ଦିଅନ୍ତୁ। ଚାହିଁଲେ ଆପଣଙ୍କର ଯେଉଁ ଶେବତୀ ଗଛ ଅଛି, ୟାର ଆପଣ ପ୍ରୁନିଂ ମଧ୍ୟ ବର୍ତ୍ତମାନ କରିପାରିବେ। ସଫ୍ଟ ପ୍ରୁନିଂ କରିପାରିବେ, ମିଡ଼ିୟମ୍ ପ୍ରୁନିଂ କରିପାରିବେ, ହାର୍ଡ ପ୍ରୁନିଂ ମଧ୍ୟ କରିପାରିବେ। ସଫ୍ଟ ପ୍ରୁନିଂ କହିଲେ ଖାଲି ଏଇ ଖରା ପତ୍ର ଗୁଡ଼ିକୁ କାଟିଦେବେ ଆଉ ୟାର ଟିପ୍କୁ ଆପଣ ଟିକେ ଛିଡ଼େଇ ଦେବେ, ଯାହାଫଳରେ କି ୟାର ଯେଉଁ ତଳେ ସବୁ ଗଣ୍ଠି ଥିବ ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ବୁସି ହେବ। ମିଡ଼ିୟମ୍ ପ୍ରୁନିଂ ମଧ୍ୟ କରିପାରିବେ। ଏ ଖରା ପତ୍ର ଆଉ ଡାଳକୁ କାଟିବା ସହିତ ୟାର ଡାଳକୁ ଆପଣ ପାଖାପାଖି ଅଧା କାଟିକି ଆପଣ ସବୁ ଲଗେଇ ପାରିବେ। ଡାଳ ଗୁଡ଼ିକୁ ବିଲକୁଲ ବି ଫୋପାଡ଼ିବେନି, ତାକୁ ଲଗେଇକି ନୂଆ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ସେ ବିଷୟରେ ମଧ୍ୟ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଆଜିର ଭିଡ଼ିଓରେ ମଧ୍ୟ ସେୟାର କରିବି କେମିତି କ'ଣ ତା ଡାଳ ଲଗେଇକି ବହୁତ ଜଲ୍ଦି ସେଥିରୁ ଆପଣ ଚେର ପାଇପାରିବେ। ଏହା ସହିତ ୟାର ଯେଉଁ ଆପଣ ମୋଟା ଡାଳ ଆପଣ ଦେଖୁଛନ୍ତି, ଏଇଠୁ ୟାକୁ ସବୁ କଟ୍ କରିଦେବେ, ଯାହାଫଳରେ କି ୟାର ତଳୁ ମାଟି ତଳୁ ତାର ଚେର ପାଖରୁ ନୂଆ ନୂଆ ସବୁ ଗ୍ରୋଥ ଆସିବ ଆଉ ସେ ଗ୍ରୋଥର ସେ ଯେଉଁ ଗ୍ରୋଥ ଆସିବ ତାର ଗ୍ରୋଥ ଆହୁରି ଭଲ ହେବ ଆଉ ସେଥିରୁ ଆପଣ ଅଧିକରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ଆପଣ ବର୍ତ୍ତମାନ ସମୟରେ ଯେମିତି ଚାହିଁବେ ପ୍ରୁନିଂ କରିପାରିବେ, କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି ନା ୟାର ଡାଳକୁ କିଛି ଏଇଭଳି ଭାବେ ସବୁ କଟ୍ କରିଦେବି। ଦେଖନ୍ତୁ, ମିଡ଼ିୟମ୍ ଟାଇପ୍ର ପ୍ରୁନିଂ କରିବି, ୟାର ଡାଳ ଗୁଡ଼ିକୁ କିଛି ଏଇଭଳି ଭାବେ କଟ୍ କରିଦେବି। ଏହା ସହିତ ଏଥିରେ ଯାହା ବି ଡାଳ ଖରାପ ହେଇଯାଇଛି, ଏ ଯେଉଁ ଖରାପ ପତ୍ର ଅଛି ଯାହା ବି ଅଛି, ଏଇସବୁକୁ ମଧ୍ୟ କାଢ଼ିଦେବି। ତ ଯେହେତୁ ବର୍ଷା ଋତୁ, ଏଇ ଶେବତୀ ଗଛର ଆପଣ ଚାହିଁଲେ ଯେମିତି ପ୍ରୁନିଂ କରନ୍ତୁ ନା କାହିଁକି, ଇଏ ବହୁତ ଭଲ ଭାବେ ଗ୍ରୋ କରିବ। କିନ୍ତୁ ଯେମିତିକି ଏଥିରେ ବହୁତ ସାରା ଫଙ୍ଗସ୍ ଲାଗିଥାଏ, ସେଥିପାଇଁ ମଧ୍ୟ ଆମକୁ କିଛିଟା ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ପ୍ରଥମେ ମୁଁ ୟାକୁ ପୁରା କ୍ଲିନ୍ କରିଦେଉଛି, ଏଥିରେ ଯାହା ବି ସବୁ ଖରାପ ପତ୍ର ଡାଳ ଅଛି ସବୁ କାଟି ଦେଉଛି। ଏହା ସହିତ ୟାର କିଛି ଡାଳର କଟିଂ ମଧ୍ୟ ମୁଁ କରିନେଉଛି। ଏହା ସହିତ ଦେଖନ୍ତୁ, ବର୍ତ୍ତମାନ ଶେବତୀ ଗଛରେ କିଛି ଏଇଭଳି ଭାବେ କଢ଼ ଆସୁଥିବାର ମଧ୍ୟ ଆପଣମାନେ ଦେଖିବେ। ତ ଏଇ କଢ଼ରେ ବିଲକୁଲ ବି ଫୁଲ ଫୁଟିବ ନାହିଁ। ତେଣୁ ଯଦି ଆପଣଙ୍କ ଗଛରେ ମଧ୍ୟ ଏଇଭଳି ଭାବେ କିଛି କଢ଼ ଆସିଛି, ସେଇ କଢ଼କୁ ମଧ୍ୟ ଆପଣ କାଢ଼ି ଦିଅନ୍ତୁ, ଅଯଥା ରଖନ୍ତୁ ନାହିଁ। ଏଇ କଢ଼ ଗୁଡ଼ିକ ତ ଶୁଖିବ, ତା ସହିତ ଆମ ଡାଳ ମଧ୍ୟ ପୁରା ଶୁଖିଯିବ। ସେଥିପାଇଁ ଯେଉଁ ଡାଳରେ ଆପଣଙ୍କର କଢ଼ ଆସିଛି, ସେଇ କଢ଼ ସହିତ ଆପଣ ଏଇଭଳି ଭାବେ ଟିକେ ପଛକୁ କଟ୍ କରିଦିଅନ୍ତୁ। ଏଇଠି ଦେଖିପାରୁଥିବେ ଏଇ ଡାଳରେ କେତେ ସରୁ ସରୁ ପତ୍ର ଅଛି। ତ ଏଇ ଯେଉଁ ପତ୍ର ଗୁଡ଼ିକ ଯଦି ରହିବ, ଏଇଠୁ ଆମର ଭଲ ଗ୍ରୋଥ ଆସିବ ନାହିଁ, ଏଇଭଳି ଭାବେ ଡାଳ ଆସିବ ନାହିଁ। ସେଥିପାଇଁ ଏଇ ଡାଳକୁ ଆପଣ ପୁରା କଟ୍ କରିଦିଅନ୍ତୁ। ଯେଉଁଠୁ ଏଇ ଡାଳଟି ବାହାରିଛି ସେଇଠୁ କଟ୍ କରିଦିଅନ୍ତୁ, କିମ୍ବା ଯଦି ସେଇ ଡାଳରେ ଆପଣ କେଉଁଠି ଟ୍ରୁ ଲିଭ୍ସ ଦେଖୁଛନ୍ତି, ଏଇଭଳି ଭାବେ ପତ୍ର ଦେଖୁଛନ୍ତି, ତାହେଲେ ତା ଉପରକୁ ଜଷ୍ଟ କଟ୍ କରିଦିଅନ୍ତୁ, ଯାହାଫଳରେ କି ତା ତଳେ ଯେଉଁ ଗଣ୍ଠି ଥିବ ସେଇଠୁ ଆମର ହେଲ୍ଦି ଡାଳ ଆସିବ, ଯେଉଁଥିରେ କି ଆଗକୁ ଆମର ଫ୍ଲାୱରିଂ କରିବ ଶୀତ ଦିନରେ। ସେଥିପାଇଁ ଯଦି ଆପଣଙ୍କର ଗଛରେ କଢ଼ ଆସିଛି, ତାର ଡାଳକୁ ଠିକ୍ ସେଇଭଳି ଭାବେ କଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଏଥିରେ ଯାହା ବି ସବୁ ଖରା ପତ୍ର ଆଉ ଡାଳ ଥିଲା ସେସବୁକୁ ମୁଁ କାଢ଼ି ଦେଇଛି। କିଛିଟା ଡାଳ ଏଇଠି ମୁଁ କଟ୍ କରିକି ରଖିଛି, ଯାହାକୁ କି ମୁଁ ଲଗେଇବି। ତ ସବୁ ଡାଳ ଏକାବେଳକେ ମୁଁ କାଟିବିନି, ଅଳ୍ପ ଅଳ୍ପ କରିକି ଡାଳ ଗୁଡ଼ିକୁ ଲଗେଇବି, କାହିଁକିନା ଯେହେତୁ ବର୍ଷା ହେଉଛି କିଛି ଡାଳ ଖରାପ ହେଇଯାଇପାରେ, କିଛି ଡାଳ ଗ୍ରୋ ହେଇଯାଇପାରେ। ସବୁଗୁଡ଼ିକ ମୋର ଯେହେତୁ ବର୍ଷାରେ ରହୁଛି, ଶେବତୀର ଗଛ ଯେଉଁ ଥାଏ ବର୍ଷାରେ ରହିଲେ ପ୍ରାୟତଃ ଖରାପ ହେଇଯାଇଥାଏ, ବର୍ଷା ପାଣି କାରଣରୁ ସେଥିରେ ଫଙ୍ଗସ୍ ଲାଗିଥାଏ। ସାଧାରଣତଃ ଯେଉଁ ଦେଶୀ ଭେରାଇଟି ଥାଏ ସେଥିରେ ତ ବେଶୀ କିଛି ଫରକ ପଡ଼େନି, କିନ୍ତୁ ହାଇବ୍ରିଡ୍ ଭେରାଇଟି ଗୁଡ଼ିକ ବର୍ଷାରେ ରହିଲେ ଖରାପ ହେଇଯାଇଥାଏ।
ଆଉ ମୋ ପାଖରେ ସେମିତି କିଛି ଜାଗା ବି ନାହିଁ ଯେଉଁଠିକି ମୁଁ ଶେବତୀ ଗଛକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିପାରିବି। ଆପଣମାନେ ଚାହିଁଲେ ଯେତେବେଳେ ବର୍ଷା ହେଉଛି, ଶେବତୀ ଗଛ ଉପରେ କିଛି ଗୋଟେ ପାଲ କଭର କରିପାରିବେ, ଯାହାଫଳରେ କି ତା ଉପରେ ବର୍ଷା ପାଣି ପଡ଼ିବନି। କିନ୍ତୁ ଯେହେତୁ ଗଛ ଗୁଡ଼ିକ ମୋର ବାଡ଼ିରେ ଅଛି, ଯଦି ମୁଁ ସେଥିରେ ପାଲ କଭର କରିକି ରଖିବି, ତାହେଲେ ତା ତଳେ ବହୁତ ସାରା ପୋକ, ସାପ, ଏମିତିକି ବହୁତ ସାରା ଜୀବଜନ୍ତୁ ଆସିକି ପଶିବେ। ସେଥିପାଇଁ ମୁଁ ପାଲ ବି କଭର କରିପାରିବିନି। ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ତାହେଲେ କିଛି ପାଲ କଭର କରିକି ରଖିଦିଅନ୍ତୁ। ନାହିଁ ତ ଯଦି ଆପଣଙ୍କର କିଛି ପୋଟିକ ଅଛି, ଛାତ ଉପରେ କିଛି ଆପଣ କଭର କରିକି ରଖିବା ପାଇଁ ଛାତ ଟାଇପ୍ର ଅଛି, ସେଇଠିକୁ ସିଫ୍ଟ କରିଦିଅନ୍ତୁ, ଯେଉଁଠିକି ପୁରା ବ୍ରାଇଟ୍ ଲାଇଟ୍ ପଡ଼ୁଥିବ, ଅଳ୍ପ ଅଳ୍ପ ଖରା ବି ପଡ଼ୁଥିବ। ତ ସେଇଭଳିଆ ଯଦି ଜାଗାରେ ରଖିବେ, ତାହେଲେ ଆପଣଙ୍କ ଶେବତୀ ଗଛ ଖରାପ ହେବନି ବର୍ଷା ପାଣି କାରଣରୁ, ଆଉ ବହୁତ ଭଲ ଭାବେ ବଢ଼ିବ ମଧ୍ୟ। ତ ସବୁଗୁଡ଼ିକ କାଟି ସାରିଲା ପରେ, ଯାହା ସବୁ ଖରାପ ପତ୍ର ଆଉ ଡାଳ ଅଛି କାଟି ସାରିଲା ପରେ, ଏବେ ଆମେ ତାର ମାଟିରେ କାମ କରିବା। ଶେବତୀ ଗଛଟି ଯେଉଁ କୁଣ୍ଡରେ ଆପଣଙ୍କର ଲାଗିଥିବ, ତାର ଯେଉଁ ମାଟି ଥିବ ତାକୁ ମଧ୍ୟ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବ। ସେଥିରେ ଯାହା ବି କିଛି ପତ୍ର ପଡ଼ିଥିବ ସେସବୁକୁ କାଢ଼ି ଦିଅନ୍ତୁ। ବର୍ଷା ଦିନରେ ଯଦି ଏହି ପତ୍ର ସବୁ ପଡ଼ିକି ରହିବ, ତାହେଲେ ଏଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ମଧ୍ୟ ଅଧିକ ରହିବ। ସେଥିପାଇଁ ଏଇସବୁ ଶୁଖିଲା ପତ୍ର କିମ୍ବା ଅନାବନା ଘାସ ଯାହା ବି ଉଠିଛି ସେସବୁକୁ କାଢ଼ି ଦିଅନ୍ତୁ। ଘାସ ରହିଲେ ସେଥିଯୋଗୁଁ ଗଛରେ ପୋକ ମଧ୍ୟ ଲାଗିପାରନ୍ତି, ତେଣୁ ସେସବୁ କାଢ଼ିବା ନିହାତି ଜରୁରୀ। ଏହା ସହିତ ଯଦି ଆପଣ ଗଛଟିକୁ କୌଣସି କୁଣ୍ଡରେ ଲଗେଇଛନ୍ତି, ସେଇ କୁଣ୍ଡରେ ଯାହା ବି ଆପଣ ଡ୍ରେନେଜ୍ ହୋଲ୍ ତଳେ କରିଥିବେ, ସେଇ ଡ୍ରେନେଜ୍ ହୋଲ୍କୁ କ୍ଲିୟର କରିବା ନିହାତି ଜରୁରୀ। କିମ୍ବା ଯଦି ଏଇଭଳି ଭାବେ ଅଟା ଜରିରେ ଲଗେଇଛନ୍ତି, ଚାହିଁଲେ ଏଥିରେ ଆହୁରି ଗୋଟେ ଦୁଇଟି ଏଇଭଳି ଭାବେ କିଛି ହୋଲ୍ ମଧ୍ୟ କରିପାରିବେ, ଯାହାଫଳରେ କି କୁଣ୍ଡରେ ଆପଣଙ୍କର ପାଣି ଜମିକି ରହିବ ନାହିଁ। ଯଦି ପୁରା ଡାଇରେକ୍ଟ ବର୍ଷାରେ ଗଛଟି ରଖିଛନ୍ତି, ତାହେଲେ ଏଇଭଳି ଭାବେ ହୋଲ୍କୁ କ୍ଲିୟର କରିଦିଅନ୍ତୁ। ଯଦି ଏଥିରେ ପାଣି ଜମିକି ରହିବ, ତାହେଲେ ଆପଣଙ୍କ ଗଛଟି ଖରାପ ହେଇଯାଇପାରେ। ଏହାପରେ ଆମେ କ'ଣ କରିବା ନା, ମାଟିକୁ ଆମେ ଟିକେ ଟିକେ ହାଲୁକା କରିଦେବା। ଦେଖନ୍ତୁ, ଏଥିରେ ତ ପୁରା ଶେବତୀ ଗଛ ମାଡ଼ି ଯାଇଛି, ସେଥିପାଇଁ ବେଶୀ ୟାର ଡାଳକୁ ସରି ମାଟିକୁ ହାଲୁକା କରିହେବନି। ତଥାପି ଏଇଭଳି ଭାବେ କିଛି କିଛି ଆପଣ ହାଲୁକା କରିଦେବେ। ଆଉ ଏଥିରେ ଆପଣ କିଛି ଖତ ଦେଇଦେବେ। ବର୍ଷା ହେବା ସମୟରେ ଦେବେନି। ଯଦି ଆପଣଙ୍କ ଏରିଆରେ ବର୍ଷା ହେଉନି, 2-3 ଦିନ ବର୍ଷା ବନ୍ଦ ହେଇକି ଅଛି, ତାହେଲେ ଏଥିରେ କିଛି ଖତ ଦେଇଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଶେବତୀ ଗଛ ଗୁଡ଼ିକ ବହୁତ ଭଲ ଭାବେ ବଢ଼ିବ। ଆପଣ ଏଥିରେ ପ୍ଲେନ୍ ଗୋବର ଖତ ଦେଇପାରିବେ କିମ୍ବା ଯେକୌଣସି ଖତ ଆପଣଙ୍କ ପାଖରେ ଅଛି, ସେଇ ଖତର ଆପଣ ବ୍ୟବହାର କରିପାରିବେ। ତ ମୁଁ ଏଇଠି କିଛି ବି ଖତ ଦେଉନି, ଅଳ୍ପ କିଛି ଜଷ୍ଟ ଖାଲି ଚାହା ପତି ଯେଉଁ ଥିଲା, ସେ ଚାହା ପତିକୁ ଶୁଖେଇକି ରଖିଛି, ବ୍ୟବହାର ହୋଇସାରିଥିବା ଚାହା ପତି। ତ ଏଥିରୁ ଜଷ୍ଟ ଅଳ୍ପ ଦେଉଛି, କାହିଁକିନା ଆମ ଏପଟରେ ପୁରା ରେଗୁଲାର ଭାବେ ବର୍ଷା ହେଉଛି। ଅଧିକ ଖତ ଦେଲେ କିଛି ଲାଭ ନାହିଁ, ସବୁ ଡ୍ରେନେଜ୍ ହୋଲ୍ ବାଟେ ବହିକି ପଳେଇବ। ତ ଏଇଭଳି ଭାବେ ଦେଖନ୍ତୁ, ଅଳ୍ପ କିଛି ଏଥିରେ ଚାହା ପତିର ଖତ ମୁଁ ଦେଇଦେବି ଆଉ ୟାକୁ ଏଇ ଯେଉଁ ସଏଲ୍ ଅଛି ଏଥିରେ ମିକ୍ସ କରିଦେବି। ତ ଏଇଭଳି ଭାବେ ଯଦି ଆପଣ ବର୍ତ୍ତମାନ କିଛି ଖତ ଦେବେ, ତାହେଲେ ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେତେବେଳେ ବର୍ଷା ହେଉଥିବ ସେଇ ସମୟରେ ଖତ ଦେବେ ନାହିଁ। ଏହା ସହିତ ଦେଖନ୍ତୁ, ଏଇ ଯେଉଁ ଡାଳ ଗୁଡ଼ିକୁ ମୁଁ ଗଛରୁ କାଟିକି ବାହାର କଲି, ଏଇ ଡାଳ ଗୁଡ଼ିକୁ ମଧ୍ୟ ଆପଣ ଫୋପାଡ଼ିବେ ନାହିଁ। ଏଥିରୁ ବର୍ତ୍ତମାନ ନୂଆ ଗଛ ପ୍ରିପେୟାର କରିପାରିବେ। ଏଇ ଡାଳ ଗୁଡ଼ିକୁ ଆପଣ ଏଇଭଳି ଭାବେ ତାର ତଳେ ଯାହା ସବୁ ପତ୍ର ଥିବ ତାକୁ ସବୁ ରିମୁଭ୍ କରିଦିଅନ୍ତୁ। ୟାର ଯେଉଁ ଗଣ୍ଠି ଅଛି, ଏହି ଗଣ୍ଠି ତଳକୁ ଜଷ୍ଟ ଗୋଟେ ତେର୍ଛା କଟ୍ ଲଗେଇ ଦିଅନ୍ତୁ। ଆଉ ୟାକୁ ଆଲୋଭେରା ଜେଲ୍ କିମ୍ବା ଯାହା ରୁଟିଂ ହରମୋନ୍ ଆପଣଙ୍କ ପାଖରେ ଅଛି, ସେଥିରେ ବୁଡ଼େଇକି ପ୍ଲେନ୍ ବାଲିରେ ଲଗେଇ ଦିଅନ୍ତୁ, ବହୁତ ଭଲ ଭାବେ ଗ୍ରୋ କରିବ। ମୁଁ ବହୁତ ସାରା ସେବତୀର ଡାଳ ଲଗେଇଛି, ତ ୟାକୁ ବାଲିରେ ଲଗାଉନି, ଏଇ ଯେଉଁ ସେମ୍ ପଟ୍ରେ ୟାକୁ ମୁଁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ 2-3ଟି ଗଣ୍ଠି ଏରିଆକୁ ସଏଲ୍ ଭିତରେ ପୋତିକି ଲଗେଇଦେବି। ଇଏ ମଧ୍ୟ ଗ୍ରୋ ହେଇଯିବ ବହୁତ ଜଲ୍ଦି, ଏଥିରେ ମଧ୍ୟ ଚେର ଆସିଯିବ ଆଉ ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଏଇଭଳି ଭାବେ ଦେଖନ୍ତୁ, ଯେଉଁ ଗଣ୍ଠି ଥିବ ସେଇ ଗଣ୍ଠି ଏରିଆ ତଳକୁ ଜଷ୍ଟ ଗୋଟେ ତେର୍ଛା କଟ୍ ଲଗେଇଦେବେ। ଆଉ ଏଥିରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଅଛି ସବୁ କାଢ଼ିଦେବେ। ବାସ୍ ଟିପ୍ରେ ଯେଉଁ ଦୁଇଟି ତିନିଟି ପତ୍ର ରଖିବେ, ଏଇଭଳି ଭାବେ କିଛି ଦେଖନ୍ତୁ। ଆଉ ତାକୁ ଆପଣ ପ୍ଲେନ୍ ବାଲିରେ ପୋତିଦେବେ କିମ୍ବା ଯେକୌଣସି ବାଲି ମାଟି ଆପଣଙ୍କର କୁଣ୍ଡରେ ଥିବ, ପୁରୁଣା କୁଣ୍ଡ ଥିବ, ସେଥିରେ ମଧ୍ୟ ଲଗେଇଦେବେ। ଦେଖିବେ ବହୁତ ଜଲ୍ଦି ଏଥିରେ ଚେର ଆସିଯିବ। ପ୍ଲେନ୍ ବାଲିରେ ଯଦି ଲଗେଇବେ, ତାହେଲେ ଆପଣଙ୍କର 7-8 ଦିନ ଭିତରେ ସେଥିରେ ଚେର ଆସିଯିବ। ଯେହେତୁ ବର୍ଷା ଦିନ, ଶେବତୀ ଗଛରେ ଫଙ୍ଗସ୍ ଲାଗିବା କଥା ହିଁ ଲାଗିବ, ଆଉ କିଛି ପୋକ ମଧ୍ୟ ଲାଗିପାରନ୍ତି। ସେଥିପାଇଁ ପ୍ରତି 7ରୁ 8 ଦିନ ଗ୍ୟାପ୍ରେ ଗୋଟେ ଥର ଲେଖେ ଆପଣ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ଗଛରେ ସ୍ପ୍ରେ କରନ୍ତୁ। ଚାହିଁଲେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ, କିନ୍ତୁ ଫଞ୍ଜିସାଇଡ୍ ଆପଣ ନିମ୍ ଅଏଲ୍ ବ୍ୟବହାର କରିବେ ନାହିଁ। ଫଞ୍ଜିସାଇଡ୍କୁ ଅଲଗା ଦିନ ସ୍ପ୍ରେ କରିବେ ଆଉ ନିମ୍ ଅଏଲ୍କୁ ଆପଣ ଅଲଗା ଦିନ ସ୍ପ୍ରେ କରିବେ। ପ୍ରଥମେ ନିମ୍ ଅଏଲ୍ ସ୍ପ୍ରେ କରିଦେବେ, ତାର ଦିନେ 2 ଦିନ ପରେ ଆପଣ ସେଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିଦେବେ। ଯଦି ଫଞ୍ଜିସାଇଡ୍ ପାଉଡର ନାହିଁ, ତାହେଲେ ହଳଦୀ ପାଉଡର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ସାଫ୍ର ଫଞ୍ଜିସାଇଡ୍ ୟୁଜ୍ କରିଥାଏ। ମୋତେ ଜଣେ ପଚାରିଥିଲେ ଆପଣ କେଉଁ ଫଞ୍ଜିସାଇଡ୍ ୟୁଜ୍ କରୁଛନ୍ତି, ତ ମୁଁ ସାଫ୍ର ଫଞ୍ଜିସାଇଡ୍ ୟୁଜ୍ କରିଥାଏ। ଆପଣ ସାଫ୍ର ଫଞ୍ଜିସାଇଡ୍ ୟୁଜ୍ କରିପାରିବେ କିମ୍ବା ଅନ୍ୟ ଯେକୌଣସି ଫଞ୍ଜିସାଇଡ୍ ଆପଣଙ୍କ ପାଖରେ ଅଛି, ଆପଣ ତାର ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ବର୍ତ୍ତମାନ ଖାଲି ମୁଁ ଫଞ୍ଜିସାଇଡ୍ ନେଇଛି ଆଉ ଏଇ ଫଞ୍ଜିସାଇଡ୍କୁ ଏଥିରେ ସ୍ପ୍ରେ କରିଦେବି। ପରେ ମୁଁ ଇନସେକ୍ଟିସାଇଡ୍ ଆଣିକି ତାର ସ୍ପ୍ରେ କରିବି।
ଏଇଭଳି ଭାବେ ଦେଖନ୍ତୁ, ଗଛ ଉପରେ ପୁରା ଭଲ ଭାବେ ଆପଣମାନେ ଏଇ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିଦେବେ, ଯାହାଫଳରେ କି ବର୍ଷା ଋତୁରେ ଆପଣଙ୍କ ଶେବତୀ ଗଛରେ ବିଲକୁଲ ବି ଫଙ୍ଗସ୍ ଲାଗିବ ନାହିଁ। ଖାଲି ଶେବତୀ ଗଛ ନୁହେଁ, ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଶୀତଦିନିଆ ଫୁଲ ଗଛ ଅଛି, ତାହେଲେ ସବୁଥିରେ 7-8 ଦିନ ଗ୍ୟାପ୍ରେ ଗୋଟେ ଥର ଫଞ୍ଜିସାଇଡ୍ ପାଉଡରର ନିହାତି ସ୍ପ୍ରେ କରନ୍ତୁ। ଯଦି କିଛି ଡାଳ ଲଗେଇଛନ୍ତି, ତାହେଲେ ସେଇ ଡାଳରେ ମଧ୍ୟ 7-8 ଦିନ ଗ୍ୟାପ୍ରେ ଗୋଟେ ଥର ଲେଖେ ଫଞ୍ଜିସାଇଡ୍ର ଯେଉଁ ପାଣି ପ୍ରସ୍ତୁତ କରିକି ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କ ଗଛରେ ବିଲକୁଲ ବି ଫଙ୍ଗସ୍ ଲାଗିବ ନାହିଁ। ଆଉ ସେଥିରେ କିଛି ଇନସେକ୍ଟିସାଇଡ୍ ମଧ୍ୟ ମିଶାଇ ଦେବେ, ଯାହାଫଳରେ କି ଗଛରେ ଆପଣଙ୍କର ପୋକ ମଧ୍ୟ ଲାଗିବ ନାହିଁ। ପ୍ରତିଟି ପତ୍ର ଉପରେ, ଡାଳ ଉପରେ, ପତ୍ରର ପଛପଟେ ମଧ୍ୟ ସ୍ପ୍ରେ କରିବେ, କାହିଁକି ନା ଶେବତୀ ଗଛ ଉପରକୁ ଆପଣଙ୍କୁ ପୁରା ହେଲ୍ଦି ଦେଖାଯାଉଥିବ, କିନ୍ତୁ ୟାର ପଛପଟେ କିଛିଟା ପୋକ ଲୁଚିକି ରହିଥିବେ। ସେଥିପାଇଁ ପୁରା ଭଲ ଭାବେ ଆପଣ ଦେଖିକି ସ୍ପ୍ରେ କରିବେ। ଗଛର ଉପର ପଟେ ଆଉ ତାର ପତ୍ରର ଯେଉଁ ପଛପଟେ ମଧ୍ୟ ଚେକ୍ କରିକି ଆପଣ ସ୍ପ୍ରେ କରିବେ, ଫଞ୍ଜିସାଇଡ୍ ହେଉ କିମ୍ବା ଇନସେକ୍ଟିସାଇଡ୍ ହେଉ। ଏହା ସହିତ ଯଥାସମ୍ଭବ ଆପଣ ଶେବତୀ ଗଛକୁ ବର୍ଷା ପାଣିରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖିବେ। ଯଦି ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ତାହେଲେ ଯଦି ପ୍ରତି 7-8 ଦିନ ଗ୍ୟାପ୍ରେ ଗୋଟେ ଥର ଲେଖେ ଆପଣ ଏଭଳିଆ ଫଞ୍ଜିସାଇଡ୍ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ଗଛଟି ବର୍ଷା ପାଣି ଯୋଗୁଁ ଖରାପ ହେବନି। ଦେଶୀ ଶେବତୀ ହେଉ କିମ୍ବା ହାଇବ୍ରିଡ୍ ଶେବତୀ ହେଉ, ବର୍ଷା ପାଣି ଦ୍ୱାରା ବିଲକୁଲ ବି ଆପଣଙ୍କ ଗଛ ମରିବ ନାହିଁ। ତ ଏଇଭଳି ଭାବେ ଆପଣ ବର୍ତ୍ତମାନ ଶେବତୀ ଗଛର ଯତ୍ନ ନେଇପାରିବେ। ତ ଗୋଟେ ଗଛରେ ତ ମୁଁ କାମ କରିଦେଲି, ଏଇଠି ଆହୁରି ବହୁତ ସାରା ଶେବତୀ ଗଛ ମୋ ପାଖରେ ଅଛି। ତ ଧୀରେ ଧୀରେ ଏଇ ସବୁଥିରେ ମଧ୍ୟ ମୁଁ ଏଇସବୁ କାମ କରିଦେବି, ଯାହାଫଳରେ କି ବର୍ଷା ଋତୁରେ ଏଇସବୁ ଶେବତୀ ଗଛ ଗୁଡ଼ିକ ମୋର ଖରାପ ନ ହେଇକି ଦୁଇଗୁଣ ଭାବେ ବଢିବ ଆଉ ସେଥିରେ ଅଧିକରୁ ଅଧିକ ଫୁଲ ଆସିବ। ଏହା ସହିତ ମଝିରେ ମଝିରେ ଆପଣ ୟାର କିଛି ଡାଳ କାଟିକି ଲଗେଇକି ନୂଆ ଗଛ ପ୍ରସ୍ତୁତ କରିବେ। ଯଦି ଡାଳ ଲଗାଉନାହାନ୍ତି, ତାହେଲେ ୟାର ଯେଉଁ ଉପର ଟିପ୍ ଅଛି, ୟାକୁ ଏଭଳି ଭାବେ ପିଞ୍ଚ କରିଦିଅନ୍ତୁ, ଯାହାଫଳରେ କି ଗଛଟି ଆପଣଙ୍କର ଅଧିକରୁ ଅଧିକ ବୃଦ୍ଧି ହେବ। ଏହା ସହିତ ଯଦି ଆପଣ କିଛି ଶେବତୀ ଗଛର ବର୍ତ୍ତମାନ ରିପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ନିହାତି ଜରୁରୀ ଅଛି ରିପୋର୍ଟିଂ, ତାହେଲେ ରିପୋର୍ଟିଂ କରିବା ପରେ ଆପଣ ସେଇ ଗଛକୁ ନିହାତି 10ରୁ 15 ଦିନ ବର୍ଷାରୁ ପ୍ରୋଟେକ୍ଟ କରନ୍ତୁ। ଯଦି ଡାଇରେକ୍ଟ ବର୍ଷା ପାଣିରେ ରଖିଦେବେ, ତାହେଲେ ସେଇ ଗଛଟି ଆପଣଙ୍କର ଖରାପ ମଧ୍ୟ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ବର୍ଷା ଦିନରେ ଆପଣଙ୍କ ଶେବତୀ ଗଛ ଗୁଡ଼ିକ ଖରାପ ନ ହେଇକି ବହୁତ ଭଲ ଭାବେ ବଢୁ ଆଉ ଶୀତ ଦିନରେ ଆପଣଙ୍କୁ ସେଥିରୁ ଅଧିକରୁ ଅଧିକ ଫୁଲ ମିଳୁ, ତାହେଲେ ଆପଣମାନେ ମଧ୍ୟ ବର୍ତ୍ତମାନ ଆପଣଙ୍କ ଶେବତୀ ଗଛରେ ଏହି ସବୁ କାମ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଶେବତୀ ଗଛ ମଧ୍ୟ ହେଲ୍ଦି ରହିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.